ଏଣିକି ହସ୍ପିଟାଲ ସହ ଜଡ଼ିତ ଥିବା ଔଷଧ ଦୋକାନରେ ମିଳିବ କରୋନା ମେଡିସିନ। ଫେଭିପିରାଭିର ଟ୍ୟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ ସ୍ୱତନ୍ତ୍ର ଦୋକାନରେ ବିକ୍ରି ପାଇଁ Drugs Controller General of India ପକ୍ଷରୁ ଅନୁମତି ଦିଆଯାଇଛି। ହସ୍ପିଟାଲ ଏବଂ ନର୍ସିଂ ହୋମ୍ ସହିତ ଜଡ଼ିତ ଥିବା ମେଡିସିନ ଷ୍ଟୋରରେ ହିଁ କେବଳ ଏହି ଔଷଧ ମିଳିବ। ଏହା ବ୍ୟତୀତ ଅନ୍ୟ କୌଣସି ସାଧାରଣ ଔଷଧ ଦୋକାନରେ ବିକ୍ରି କରାଯାଇପାରିବ ନାହିଁ। ଏଥିପାଇଁ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନ ନିତ୍ୟାନ୍ତ ଆବଶ୍ୟକ। ଚିକିତ୍ସା ଆରମ୍ଭ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଫର୍ମରେ ରୋଗୀ କିମ୍ବା ତାଙ୍କ ପ୍ରତିନିଧିଙ୍କଠାରୁ ସମ୍ମତିପତ୍ର ଆଣିବାକୁ ପଡ଼ିବ। ଏ ଔଷଧଗୁଡ଼ିକୁ ବିକ୍ରି ବେଳେ ଦୋକାନୀ ଡାକ୍ତରଙ୍କ ପ୍ରେସ୍କ୍ରିପସନ, ରୋଗୀଙ୍କ ସମ୍ମତିପତ୍ର, ଔଷଧ କିଣୁଥିବା ବ୍ୟକ୍ତିଙ୍କ ବାସସ୍ଥାନ ପ୍ରମାଣପତ୍ର, ଯୋଗାଯୋଗର ସମ୍ପୂର୍ଣ୍ଣ ଠିକଣାର ଫଟୋକପି ରଖିବାକୁ ପଡ଼ିବ। ଔଷଧ ଦୋକାନୀ ପ୍ରତି ସପ୍ତାହରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏ ଔଷଧଗୁଡ଼ିକର କିଣାବିକା ସମ୍ପର୍କରେ ଜଣାଇବେ। ଏନେଇ ଡ୍ରଗ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏ ନିୟମକୁ କଡ଼ାକଡ଼ି ପାଳନ ହେବ। ସ୍ଥାନୀୟ ଡ୍ରଗ୍ସ ଇନ୍ସପେକ୍ଟର ଏନେଇ ଯାଞ୍ଚ କରିବେ।
କରୋନାର ଯୋଉ ଟ୍ରିଟମେଣ୍ଟ ଟାଇମରେ ଦେଖାଯାଇଛି କି ଯୋଉ ରୋଗୀମାନଙ୍କର ଅକ୍ସିଜେନ ସାଚୁରେସନ ଡ୍ରପ୍ କରିବା ଷ୍ଟାର୍ଟ ହଉଛି, ଯୋଉମାନଙ୍କର ବ୍ରିଦିଂ ଡିଫିକଲ୍ଟି ଷ୍ଟାର୍ଟ ହଉଛି, ଯୋଉମାନେ ଚାଲିଲେ ବା କଥା କହିଲେ ଧଇଁ ସଇଁ ହଉଛନ୍ତି, ସେଇମାନଙ୍କୁ ଯଦି ଆମେ ପ୍ରଥମ ଦିନରୁ ରେମଡେସିଭିର ଟାବଲେଟ ଆଉ ଷ୍ଟିରଏଡ ଟାବଲେଟ ଷ୍ଟାର୍ଟ କରୁଛେ, ତାହେଲେ ସେମାନେ ସିଭିୟର ରୋଗକୁ ଯାଉନାହାନ୍ତି ଆଉ ସେମାନଙ୍କର ଯୋଉ ମୋର୍ଟାଲିଟି ହ୍ରାସ ପାଉଛି, ତାଙ୍କର ବହୁତ ଗୁଡାଏ ବେନିଫିଟ ହଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଜଣେ ଡାକ୍ତର ଭାବରେ ଖୁସି ଯେ ଲୋକମାନେ ବର୍ତ୍ତମାନ ଏଇଟା ଆକ୍ସେସ କରିପାରିବେ। କିନ୍ତୁ ଯଦି ଏଇଟା ଠିକ ସେ ଲୋକଙ୍କ ପାଖରେ ପହଞ୍ଚି ପାରେ, ତାହେଲେ ଲୋକମାନେ ଆଉ ହସ୍ପିଟାଲ ବେଡ୍ ପାଇଁ ଏତେ ଚିନ୍ତିତ ହେବେନି। ସେମାନେ ଯୋଉଠି ବି ଥାଆନ୍ତୁ, ହୋମ ଆଇସୋଲେସନରେ ଥାଆନ୍ତୁ ବା ଅଲଗା କୋଉ ନର୍ସିଂ ହୋମରେ ଥାଆନ୍ତୁ ବା ଅଲଗା ନନ୍ କୋଭିଡ ହସ୍ପିଟାଲରେ ଥାଆନ୍ତୁ, ଏଇ ମେଡିସିନ ଦ୍ୱାରା ତାଙ୍କର ଯୋଉ ନିମୋନିଆ ବା କୋଭିଡର ଯୋଉଟା ଭୟାବହତା ଅଛି, ସେଇଟା ହ୍ରାସ ପାଇବ ଆଉ ସେ ଠିକ ଟାଇମରେ ଟ୍ରିଟମେଣ୍ଟ ତାଙ୍କ ମୃତ୍ୟୁ ମୁଖରେ ପଡିବାର ଚାନ୍ସଟା କମିଯିବ।